ଶୁଣ ସୁଲୋଚନା, ଏ ଟଙ୍କାକୁ ରଖିଥାଅ ସାଇତି କରି ଆଲମିରାରେ। ମୁଁ ଯେତେବେଳେ ମାଗିବି ମୋତେ ଦବ। ଏଇଟା ମୋ ଟଙ୍କା ନୁହେଁ, କାହାରିକୁ ଦବ ନାହିଁ।
ହଉ, ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ସାଇତିକି ରଖିବି। ହଉ, ସେ ତ ଏଇ ଟଙ୍କା ଦେଇଗଲେ, ମୁଁ ଯାଉଛି ଏଇ ଟଙ୍କାକୁ ସାଇତିକି ରଖିଦେବି, ନହେଲେ କିଏ ନେଇଯିବ। ଆରେ ନିକୁ, ଏମିତି ମନ ଦୁଃଖ କାହିଁ କରୁଛୁ କିରେ?
ମମି, ମୁଁ ଗୋଟେ କଥା କହିବି, ତୁମେ ରାଗିବନି ତ?
ଆରେ, ନାଇଁ, ରାଗିବିନି, କହ, କାହିଁ ମନ ଦୁଃଖ କରୁଛୁ?
ମୁଁ ଗୋଟିଏ ସାଙ୍ଗ ପିଲା ପାଖରୁ ଟଙ୍କା ଆଣିଥିଲି। ତା ଟଙ୍କା ନ ସୁଝିବାରୁ ସେ ମୋତେ କହୁଛି ତା ବାପାକୁ କହିକି ମୋତେ ମାଡ଼ ଖୁଆଇବ।
ହଁ, କି ସେ ତୋତେ କାହିଁ ମାଡ଼ ଖୁଆଇବ? କ'ଣ ପାଇଁ?
ଆଚ୍ଛା ମମି, ତୁମେ ଯେଉଁ ହାତରେ ଟଙ୍କା ଧରିଛ ମୋତେ ଦିଅ, ମୁଁ ତାକୁ ଦେଇଦେବି।
ଆରେ ନିକୁ, ଏଇଟା ତୋ ବାପାଙ୍କ ପଇସା, ତୁ ଏଥିରେ ଲୋଭାନା।
ନାଇଁ।
କ'ଣ ହେଲା, କାନ୍ଦୁଛୁ କାହିଁକି?
ତୁମେ ପଇସାଟା ଧରିଛ ହାତରେ, କିନ୍ତୁ ମାଗିଲା ବେଳକୁ କହୁଛ ଦେବିନି।
ହଉ ମୋର ଗେହ୍ଲା ପୁଅଟା, ତୁ ନେଇଯା ପଇସା, ଦେଇଦେବୁ। ତୋ ବାପା ମୋତେ କହିଲେ ମୁଁ କ'ଣ ଭୁଲେଇଦେବି ଆଉ।
ଆହା, ମୋ ସୁନା ମମିଟା।